ପ୍ରିୟ ଦର୍ଶକ ଏବଂ ଶ୍ରୋତା ବନ୍ଧୁମାନଙ୍କୁ ବାସନ୍ତୀ ଲତା ଜେନାର ସାଦର ନମସ୍କାର, ଶୁଭେଚ୍ଛା ଏବଂ ପ୍ରୀତିଭରା ଅଭିନନ୍ଦନ। ଆଜି ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି ମୋର ସୁରଚିତ ଗୋଟିଏ ଗୀତି କବିତା ପଡ଼ୋଶୀ। ଶୁଣିବା। ପଡ଼ୋଶୀ ଆମର ଚାରିପାଖେ ଥାନ୍ତି, ସୁଖ ଦୁଃଖ ସାଥୀ ହୁଅନ୍ତି। ଉତ୍ତମ ବ୍ୟବହାର ମଧୁର ବଚନେ ଆତ୍ମୀୟ ପରି ହୁଅନ୍ତି। ଉତ୍ତମ ପଡ଼ୋଶୀ ବିପଦର ବନ୍ଧୁ ଦୁଆରେ ଠିଆ ହୁଅନ୍ତି। ସହଯୋଗ ହାତ ବଢ଼ାଇ ନଥାନ୍ତି, ନିଜଠୁ ବଳି ଯାଆନ୍ତି। ସ୍ନେହ ଶ୍ରଦ୍ଧା ଭରା ମମତା ବନ୍ଧନେ ପଡ଼ୋଶୀ ହୁଅନ୍ତି ବାନ୍ଧି। ନିଃସ୍ୱାର୍ଥ ପ୍ରେମରେ ସାହାଯ୍ୟ କରନ୍ତି, ମିତ୍ରତାରେ ହୁଅନ୍ତି ଛନ୍ଦି। ରୋଗ ବୈରାଗ ଦୁର୍ଘଟଣା ବେଳେ ପଡ଼ୋଶୀ ସାହାଯ୍ୟ ମିଳେ। ଦିଆ ନିଆ ହେଲେ ଆତ୍ମୀୟତା ବଢ଼େ ସୁଜନତାର ସାତଳେ। ଉତ୍ତମ ପଡ଼ୋଶୀ ସ୍ୱଚ୍ଛ ହୋଇଥାନ୍ତି, ନଥାଏ କପଟ ଗୁଣ। ସରଳ ବିଶ୍ୱାସୀ ସେତ ହୋଇଥାନ୍ତି, ପରୋପକାରରେ ମନ। କପଟ ପଡ଼ୋଶୀ ସ୍ୱାର୍ଥନ୍ୱେଷୀ ହୁଅନ୍ତି, ବିପଦେ ପକାଇଥାନ୍ତି। ସ୍ୱାର୍ଥ ସରିଗଲେ ପଳାଇ ଯାଆନ୍ତି, ବିଷଧର ସର୍ପ ହୁଅନ୍ତି। କୁମତି ପଡ଼ୋଶୀ ଯାହାକୁ ମିଳଇ ଶାନ୍ତି ଭଗ୍ନ କରିଥାନ୍ତି। ସତ ମିଛ କହି କୁମନ୍ତ୍ରଣା ଦିଅନ୍ତି, ସଜଡ଼ା ଘର ଭାଙ୍ଗନ୍ତି। ଦୁର୍ଜନ ପଡ଼ୋଶୀ ଅତି ଭୟଙ୍କର, ତାଙ୍କଠୁ ଦୂରେଇ ଥିବ। ସୁଜନ ପଡ଼ୋଶୀ ରକ୍ତଠୁ ନିଜର, ତା ସାଥେ ଭାବ ରଖିବ। ନିଜ ବ୍ୟବହାର ଉତ୍ତମ ରଖିବ, ମନେ ନ ରଖି କଳୁଷ। ଶାନ୍ତି ମୈତ୍ରୀ ପ୍ରୀତି ସଦ୍ଭାବନା ରଖି ମନରେ ପାଅ ସନ୍ତୋଷ। ପର୍ବପର୍ବାଣୀ ପାଳନ କରିବ ପଡ଼ୋଶୀ ସାଙ୍ଗରେ ମିଶି। ମନ ମିଶିଯିବ, ସମ୍ପର୍କ ବଢ଼ିବ, ସଭିଏଁ ହୋଇବେ ଖୁସି। ମନ ମିଶିଯିବ, ସମ୍ପର୍କ ବଢ଼ିବ, ସଭିଏଁ ହୋଇବେ ଖୁସି, ସଭିଏଁ ହୋଇବେ ଖୁସି। ଧନ୍ୟବାଦ।